ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପ୍ରଥମ ଶ୍ରେଣୀ ବିଷୟ ଚିତ୍ରାଙ୍କନର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲାମାନେ, ପ୍ରଥମେ ଦେଖିନେବା ଯେ ସମୟ ରହିଛି 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା 25। ତ ପିଲାମାନେ, ତୁମର ଯେଉଁ ଏ ପରୀକ୍ଷା ହେବ, ତୁମକୁ 25 ମାର୍କ ଦିଆଯିବ ଓ ସମୟ ତୁମକୁ 30 ମିନିଟ୍ ଦିଆଯିବ। ପ୍ରଶ୍ନଗୁଡ଼ିକ କ'ଣ ରହିଛି ଦେଖିନେବା। 1 ନମ୍ବର, ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦିଅ। ତ ପିଲାମାନେ, ଏଠାରେ ତୁମକୁ ଦୁଇଟି ପ୍ରଶ୍ନ ଦିଆଯିବ ଓ ଦୁଇଟି ପ୍ରଶ୍ନ ମଧ୍ୟରୁ ତୁମକୁ ଗୋଟେ ପ୍ରଶ୍ନ କରିବା ପାଇଁ କୁହାଯିବ। ପ୍ରଶ୍ନଗୁଡ଼ିକ କ'ଣ ରହିଛି ଦେଖିନେବା। ଗୋଟିଏ ବଲ୍ର ଚିତ୍ର ସୁନ୍ଦର ଭାବରେ ଅଙ୍କନ କରି ସେଥିରେ ରଙ୍ଗ ଦିଅ କିମ୍ବା ଗୋଟିଏ ବେଲୁନର ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦିଅ। ତ ପିଲାମାନେ, ଏଠାରେ ତୁମକୁ ଶିକ୍ଷକ ଗୋଟେ ବଲ୍ର ଚିତ୍ର ଅଙ୍କନ କରିକି ସୁନ୍ଦର ଭାବରେ ତା ଭିତରେ ରଙ୍ଗ ଦେବାକୁ କହିବେ କିମ୍ବା ଗୋଟେ ବେଲୁନର ଚିତ୍ର ଅଙ୍କନ କରିକି ସେଥିରେ ରଙ୍ଗ ଦେବା ପାଇଁ କହିବେ। ତ ପିଲାମାନେ, ତୁମେ ସୁନ୍ଦର ଭାବରେ ଚିତ୍ର ଅଙ୍କନ କରିକି ତା ମଧ୍ୟରେ ରଙ୍ଗ ଦେବ, ଯେମିତି ରଙ୍ଗ ଗୁଡ଼ିକ ବାହାରକୁ ନ ଆସିବ। ଏଥିପାଇଁ 25 ମାର୍କ ରହିଛି। ତ ତୁମେମାନେ ଭଲ ଭାବରେ ଏହାକୁ ଅଙ୍କନ କରିବ। ଚିତ୍ର ଦେଖିନିଅ। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ, ମୁଁ ଗୋଟେ ବଲ୍ର ଚିତ୍ର ଅଙ୍କନ କରିକି ତାକୁ କିଭଳି ରଙ୍ଗ ଦେଇଛି। ତୁମେମାନେ ଏହିଭଳି ଭାବରେ ଗୋଟେ ଗୋଲ କରିକି ତା ମଧ୍ୟରେ ଏମିତି ଅଙ୍କନ କରିକି ସୁନ୍ଦର ଭାବରେ ତାକୁ ରଙ୍ଗ ଦେଇକି ଗୋଟେ ବଲ୍ ଅଙ୍କନ କରିପାରିବ। ତାପରେ ଗୋଟେ ବେଲୁନର ଚିତ୍ର ଦେଖିନେବା। କିମ୍ବା ପିଲାମାନେ, ତୁମେ ଏମିତି ଗୋଟେ ବେଲୁନର ଚିତ୍ର ଅଙ୍କନ କରିକି ତାକୁ ରଙ୍ଗ ଦେବ। ଭଲ ଭାବରେ ଦୁଇଟି ଚିତ୍ର ମଧ୍ୟରୁ ଗୋଟେ ଚିତ୍ରକୁ ଅଙ୍କନ କରିବ, ସେଥିପାଇଁ ତୁମକୁ 25 ମାର୍କ ଦିଆଯିବ। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ଘରେ ପିଲାମାନଙ୍କୁ ଏହି ଦୁଇଟି ଚିତ୍ର ପ୍ରାକ୍ଟିସ୍ କରାନ୍ତୁ। ତ ଏଇଟା ଥିଲା ପ୍ରଥମ ଶ୍ରେଣୀର ବିଷୟ ଚିତ୍ରାଙ୍କନର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.